ମୁଖ୍ୟମନ୍ତ୍ରୀ ଫଟୋ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଗତକାଲି ସୋସିଆଲ ମିଡିଆରେ ଏକ ଆକର୍ଷଣୀୟ ଫଟୋ ପୋଷ୍ଟ କରି ଏହାର ଅବସ୍ଥିତି ସମ୍ପର୍କରେ ପଚାରିଥିଲେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ଭିତରେ ନିଜେ ବି ଏହାର ଉତ୍ତର ରଖିଥିଲେ। ତେବେ ଆଜି ସେହି ସ୍ଥାନରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ଚାଲନ୍ତୁ ଜାଣିବା କେଉଁଠି ଅଛି ସେ ସ୍ଥାନ।
ମୁଖ୍ୟମନ୍ତ୍ରୀ ଯେଉଁ ସୁନ୍ଦର ଗୋଟିଏ ସ୍ଥାନର ଫଟୋ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି, ତାର ସୌନ୍ଦର୍ଯ୍ୟତା ମୁଖ୍ୟମନ୍ତ୍ରୀଙ୍କୁ ବିଭୋର କରିଛି। ଆଉ ସେ ସ୍ଥାନ ଦେଖିଲେ ତାର ସୌନ୍ଦର୍ଯ୍ୟତା ଆପଣଙ୍କୁ ମଧ୍ୟ ବିଭୋର କରିବ। ନିର୍ଦ୍ଦିଷ୍ଟ ଭାବେ ସେଇ ଜାଗାଟି କେଉଁଠି ଅବସ୍ଥିତ ତାହା ଜାଣିବା ପାଇଁ ଆମେ ଆରମ୍ଭ କରୁଛୁ ପ୍ରୟାସ। ଆଉ ଏଥିପାଇଁ ଆମେ ଜୟପୁରରୁ ମାଲକାନଗିରି ଅଭିମୁଖେ ଆରମ୍ଭ କରୁଛୁ ଯାତ୍ରା। ଆସନ୍ତୁ ଯିବା ସେଇ ସୁନ୍ଦର ସ୍ଥାନକୁ।
ସର୍ପିଳ ପିଚୁ ରାସ୍ତା। ରାସ୍ତାର ଗୋଟେ ପଟେ ବହିଯାଇଛି ଅଙ୍କା ବଙ୍କା ନଈ, ଆଉ ଅନ୍ୟ ପାର୍ଶ୍ୱରେ ସବୁଜିମାର ଭରା ପାହାଡ଼। ସୂର୍ଯ୍ୟଙ୍କ ପହିଲି କିରଣ ସାଙ୍ଗକୁ ନୀଳ ଆକାଶରେ ମନୋରମ ପରିବେଶ। ଏ ହେଉଛି ସେହି ଜାଗା ଯାହାକୁ ଗତକାଲି ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଶ୍ନ ମଧ୍ୟ ପଚାରିଥିଲେ, ସମସ୍ତଙ୍କ ପାଇଁ ପ୍ରଶ୍ନ ରଖିଥିଲେ, ସ୍ଥାନଟି କେଉଁଠି ବୋଲି କୁହ। ଆଉ ପରେ ମଧ୍ୟ ନିଜେ ଉତ୍ତର ଦେଇଥିଲେ। ଗତକାଲି ଟ୍ୱିଟ୍ ପରେ ଆଜି ସକାଳୁ ସେହି ଆକର୍ଷଣୀୟ ସ୍ଥାନରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ଦେଖନ୍ତୁ, ଏ ହେଉଛି ସେହି ସ୍ଥାନର ମନୋରମ ଦୃଶ୍ୟ। ଜୟପୁରଠାରୁ 45 କିଲୋମିଟର ଦୂର ମାଲକାନଗିରି ଜିଲ୍ଲା ଆରମ୍ଭରେ ଗୋବିନ୍ଦପାଲି ନିକଟରେ ରହିଛି ସପ୍ତଧାରା ପର୍ଯ୍ୟଟନ ସ୍ଥଳୀ। ତେବେ ମୁଖ୍ୟମନ୍ତ୍ରୀ ଏହି ସ୍ଥାନର ଫଟୋ ପୋଷ୍ଟ କରିଥିବାରୁ ସ୍ଥାନୀୟ ବାସିନ୍ଦାଙ୍କର ଖୁସି କହିଲେ ନ ସରେ।
ମାନେ ମନ ବହୁତ ଖୁସି ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଫେସବୁକ୍ ପେଜ୍ ହଉ, ଟ୍ୱିଟର ପେଜ୍ ହଉ, ସେଇଠି ନୁହଁ କି ଏଇଭଳି ଭାବରେ ଗୋଟେ ପୋଷ୍ଟ କରିଥିଲେ, ଯାହାକି ଆମର ସପ୍ତଧାରାର। ତ ତେଣୁକରି ଆମେ ସମସ୍ତେ ଧନ୍ୟବାଦ ଦେବୁ ଏବଂ ତା ସହିତ ଆମେ ଅନୁରୋଧ ବି କରିବୁ ଯେ ମୁଖ୍ୟମନ୍ତ୍ରୀ ଏଇ ଜାଗାକୁ କିଛି ଗୋଟେ ଡେଭଲପ୍ କରନ୍ତୁ, ଯାହାଦ୍ୱାରା କି ଆମେ ସମସ୍ତେ ଯେତିକି ସବୁ ଆମେ ଗ୍ରାମବାସୀ ହଉ କି ମାଲକାନଗିରି ଜିଲ୍ଲାବାସୀ ହଉ କି ବାହାରରୁ ବି ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ବି ଗୋଟେ କିଛି ଉପକୃତ ହେଇପାରିବେ।
ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଆଉ ଅଶେଷ କୃତଜ୍ଞତା ଯେ ଆମ ଅଞ୍ଚଳକୁ ଟିକେ ଦୃଷ୍ଟି ଦେଲେ। ଖାଲି ଟୁରିଜିମ୍ ପ୍ଲେସ୍ ନାହିଁ, ପିକନିକ୍ ସ୍ପଟ୍ ନାହିଁ, ଝରଣା ନାହିଁ। ଏ ଝରଣାରେ ଅମୂଲ୍ୟ ସମ୍ପଦ ମଧ୍ୟ ଅଛି। ଏଇ ଆଦିମ ଆଦିବାସୀମାନେ ଏଇଠୁ ସୁନା ମଧ୍ୟ କାଢ଼ନ୍ତି, ବିକ୍ରି କରନ୍ତି, ଯାହାକି ତାଙ୍କର ଭରଣ ପୋଷଣ କାମ ଆସେ। ଯଦି ମୁଖ୍ୟମନ୍ତ୍ରୀ ଏଠି କୌଣସି ପୁରା ପ୍ରାରମ୍ଭିକ କାର୍ଯ୍ୟ କରିବେ, ଅଞ୍ଚଳବାସୀ ବହୁତ ଖୁସି ହେବେ।
ଜୟପୁର ମାଲକାନଗିରି ରାସ୍ତାର ପ୍ରମୁଖ ସ୍ଥାନରେ ରହିଛି ସପ୍ତଧାରା। ରାସ୍ତା କଡ଼ରେ ବହୁଥିବା ସପ୍ତଧାରା ନଦୀ ନିକଟସ୍ଥ ବାଙ୍କୁଲି ପାହାଡ଼ରୁ ବାହାରି କୋଲାବରେ ମିଶିଛି। ବାଙ୍କୁଲିରୁ 7ଟି ଝରଣା ବାହାରି ଏହି ନଦୀରେ ସୃଷ୍ଟି ହୋଇଥିବାରୁ ଏହା ସପ୍ତଧାରା ଭାବେ ଜଣାଶୁଣା। ରାସ୍ତା କଡ଼ରେ ଏକ ପ୍ରମୁଖ ସ୍ଥାନରେ ଏହା ଅବସ୍ଥିତ ହୋଇଥିବାରୁ ଶୀତଦିନେ ଏଠାରେ ପିକନିକ୍ କରିବାକୁ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଜମେ। କିନ୍ତୁ ଭିତ୍ତିଭୂମିର ଅଭାବରୁ ଏପର୍ଯ୍ୟନ୍ତ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରି ନାହିଁ ସପ୍ତଧାରା। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ପୋଷ୍ଟ ପରେ ସପ୍ତଧାରା ସମେତ ଜିଲ୍ଲାର ଅନ୍ୟ ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ବିକାଶ କରିବାକୁ ଦାବି ହୋଇଛି।
ଗୋଟେ ଆମର ଟୁରିଜିମ୍ ପ୍ଲେସ୍ ଗୋଟେ ଏଟଲିଷ୍ଟ ସପ୍ତଧାରାକୁ ଲାଗିକିରି ଗୋଟେ ଯଦି ଗୋଟେ କରିବେ, ପାର୍କ ଫାର୍କ ରହିକିରି। ଆମର ସେମିତି କିଛି ସୁବିଧା ନାହିଁ, ପିଲାମାନଙ୍କୁ ନେଇ କେଉଁଠି ଖେଳେଇବୁ, କେଉଁଠି ବୁଲେଇବୁ, ସେମିତି କିଛି ବି ନାହିଁ। କିନ୍ତୁ ଗୋବିନ୍ଦପାଲିଟା ହେଉଛି ଏଣ୍ଟ୍ରାନ୍ସ। ଆମେ ଭାବୁଛୁ କ'ଣ ଏଇଟା ଗୋଟେ ଟୁରିଜିମ୍ ପ୍ଲେସ୍ ହେଲେ ଆମର ଲୋକମାନେ ଟିକେ ଉପକୃତ ହୁଅନ୍ତେ, ଜିଲ୍ଲାବାସୀ ଉପକୃତ ହୁଅନ୍ତେ, ଆଉ ଯିଏ ଆସୁଛନ୍ତି ପର୍ଯ୍ୟଟକ ବାହାରରୁ ବି ସେମାନେ ବି ଜାଣିପାରିଥାନ୍ତେ ଯେ ଗୋଟେ ପର୍ଯ୍ୟଟନ ସ୍ଥଳ ଅଛି ଏଠି। ତେଣୁକରି ସେମାନେ ବି ଟିକେ ଖୁସି ହୁଅନ୍ତେ।
କେବଳ ସପ୍ତଧାରା କାହିଁକି, ଜିଲ୍ଲାରେ ଏପରି ଅନେକ ସ୍ଥାନ ରହିଛି ଯାହାକି ପର୍ଯ୍ୟଟକଙ୍କୁ ଏଠାକୁ ଆକର୍ଷିତ କରିବା ସହ ସେମାନଙ୍କୁ ବିଭୋର ବି କରିପାରନ୍ତା। ହେଲେ ଏଥିପାଇଁ ରହିଛି ଭିତ୍ତିଭୂମିର ଅଭାବ। ଆଉ ଭିତ୍ତିଭୂମିକୁ ସଜାଡ଼ି ଯାଇପାରିଲେ ମାଲକାନଗିରି ଜିଲ୍ଲା ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିପାରନ୍ତା। ମାଲକାନଗିରି ଜିଲ୍ଲା ସପ୍ତଧାରାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।